ମୁଁ ଏଇନା ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ?
ମିଛ ଧରାପଡ଼ିବା ପରେ ଟୁଙ୍ଗୁରୁ ଭୋଳର ନାଲି ଆଖି। ସତ ଜାଣି ରାଗ ଜର୍ଜରିତ ଟୁଙ୍ଗୁରୁ ଭୋଳ। ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ସତ ସାମ୍ନାକୁ ଆସିବା ପରେ ଏବେ ପୁରା ରାଗ ଜର୍ଜରିତ ହୋଇପଡ଼ିଛି ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ। ଗତକାଲି ଗର୍ଲଫ୍ରେଣ୍ଡ ବର୍ଷା ଟୁଙ୍ଗୁରୁଙ୍କ ସତ ସାମ୍ନାକୁ ଆଣିବା ପରେ ପ୍ରଥମେ ପ୍ରତିଦିନ ଟିଭି ଏହାକୁ କଭର କରିଥିଲା। ହେଲେ ସତ କାହିଁକି ସାମ୍ନାକୁ ଆସିଗଲା ବୋଲି ଏବେ ବିଷଧର ସାପ ଭଳି ଖାଲି ଫଁ ଫଁ ହେଉଛି ଟୁଙ୍ଗୁରୁ। ସେ ଆଉ ନିଜକୁ ସମ୍ଭାଳି ପାରିନି। ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିକ୍ରିୟା ଦେବ ବୋଲି ଫୋନ୍ କରି ଡାକି ଦୁର୍ବ୍ୟବହାର କରିବା ସହିତ ଆକ୍ରମଣ କରିବାକୁ ବାହାରିଥିଲେ ରସିକିଆ ପ୍ରେମିକ ଟୁଙ୍ଗୁରୁ ଭୋଳ, ଯାହା କ୍ୟାମେରା ଫ୍ରେମ୍ରେ କଏଦ ହୋଇଛି।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ ବ୍ଲାକମେଲିଂ
ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି ଯୋଉଟା ସତ।
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ କିଛି ଦେବିନି, ଚାଲ। ତୁ ନ୍ୟୁଜ ଦେବ, ମୁଁ ମୁଁ ଏଇନା ଡାକୁଛି ଏଇନା।
ସେ ଯଦି ମରିବ ଯିବ। ମୋ ପିଲା ଯଦି ମରିବ ଯିବ, କିଏ
ସବୁ ଏଇନା ରୁହ, ମୁଁ ଏଇନା ଡିସିପି ଡାକି, ତମେ କଣ ମତେ ଅଧିକ ହଉଛ? ଆଁ? ମୋ ଆଡୁ କଣ ଅଧିକା ତମେ?
ଗତ କିଛିଦିନ ଧରି ଚର୍ଚ୍ଚାରେ ଅଛି ଏଇ ଟୁଙ୍ଗୁରୁ ଭୋଳ ଆଉ ତାର ଗର୍ଲଫ୍ରେଣ୍ଡ ବର୍ଷା। ଅନ୍ୟ ଝିଅକୁ ବାହାହେବା ପରେ ଏନେଇ ପ୍ରଥମେ ଅଭିଯୋଗ ଆଣିଥିଲେ ବର୍ଷା। ଗୋଟିଏ ପଟେ ବର୍ଷାକୁ ଟୁଙ୍ଗୁରୁ ଭୋଳ ଓରଫ ଆଲୋକ କେତେ ଭଲ ପାଏ ବୋଲି ସେ କହିଥିବା ବେଳେ ଟୁଙ୍ଗୁରୁ କିନ୍ତୁ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ବର୍ଷା ତାଙ୍କ ପଛରେ ପଡ଼ିଛି ବୋଲି କହିଥିଲା। ମାତ୍ର ବେଶୀ ସମୟ ପାଇଁ ଏହି ମିଛ ଲୁଚି ରହିନଥିଲା। ଗତକାଲି ପ୍ରତିଦିନ ଟିଭିର ଷ୍ଟିଙ୍ଗ ଅପରେସନ ଯୋଗୁଁ ଟୁଙ୍ଗୁରୁ ଭୋଳ ଏବଂ ବର୍ଷାଙ୍କ ଭିତରେ ବାସ୍ତବରେ ଯେଉଁ ସମ୍ପର୍କ ଅଛି ତାହା ଜାଣିପାରିଥିଲା ସାରା ଓଡ଼ିଶା। ମିଡିଆରେ ପବ୍ଲିସିଟି ପାଇବା ପରେ ଟୁଙ୍ଗୁରୁ ଅଭିନୟ ପାଇଁ ଅଫର ପାଇବା ପରେ ରାତାରାତି ହିରୋ ବନିବା ପାଇଁ ସ୍ୱପ୍ନ ଦେଖୁଥିବା ଟୁଙ୍ଗୁରୁ ଏବେ ପୂରାପୂରି ହତାଶ ହୋଇପଡ଼ିଛି। ଏବେ ତାର ଆକ୍ଟିଂ କ୍ୟାରିୟର କ'ଣ ହେବ ତାହା ଭାବି ପ୍ରତିଦିନ ଟିଭିର ପ୍ରତିନିଧିଙ୍କ ଉପରେ ରାଗ ସୁଝାଉଛି।
ଆରେ ଭାଇ, ମୁଁ ଗାଇଡ ଦେବିନି, ତମେ ହିଁ ପରମ ବ୍ଲାକମେଲ କରୁଛ ହେଲା।
ପରମ ବ୍ଲାକମେଲିଂ
ପରମ ତମେ ବ୍ଲାକମେଲ କରୁଛ। ତମେ ମୋ ସହିତ କଣ ପାଇଁ ଜବରଦସ୍ତି କରୁଛ?
ଜବରଦସ୍ତ କୋଉଠି?
ଜବରଦସ୍ତି କିଛି ନାହିଁ, ଚାଲ। ମୁଁ କିଛି ବାଇଟ୍ କିଛି ଦେବିନି, ଚାଲ।
ଯୋଉଟା ସତ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।